ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଅଷ୍ଟମ ଅଧ୍ୟାୟରେ ଥିବା କୋଷ ଗଠନ ଓ କାର୍ଯ୍ୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ବର୍ତ୍ତମାନ ତାହେଲେ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ତୁମ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ କ'ଣ ଅଛି। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ନିର୍ନ୍ୟଷ୍ଟ କୁହାଯାଏ। ଖ ନମ୍ବର ଦେଖ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା କୂଟପାଦ କୁହାଯାଏ। ଗ ନମ୍ବର, ଉଦ୍ଭିଦ କୋଷର ବାହାର ଆବରଣକୁ ଡେସ୍ କୁହାଯାଏ। ତାର ଯେଉଁ ବାହାରେ ଆବରଣ ଥାଏ ତାକୁ କ'ଣ କୁହାଯାଏ ନା କୋଷ ଭିତ୍ତି କୁହାଯାଏ। ଘ ନମ୍ବର ଦେଖ, ଜୀବନ୍ତ କୋଷ ଡେସ୍ ଦ୍ୱାରା ଗଠିତ। କାହା ଦ୍ୱାରା ଗଠିତ ନା ଆଦି ପ୍ରରସ ଦ୍ୱାରା ଗଠିତ ହୋଇଥାଏ। ଅ ନମ୍ବର, ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଡେସ୍ ଓଟ ପକ୍ଷୀର ଅଣ୍ଡା, ସେ ହେଉଛି ସବୁଠାରୁ ବଡ଼। ଚ ନମ୍ବର, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ ଡେସ୍ କୋଷ କୁହାଯାଏ। ତାହାକୁ କେଉଁ କୋଷ କୁହାଯାଏ? ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯାଏ। 6 ନମ୍ବର ଦେଖ କ'ଣ ଅଛି। ବଂଶଗତିର ଏକକ ଡେସ୍କୁ କୁହାଯାଏ ନା ଜିନ୍କୁ କୁହାଯାଇଥାଏ। ବର୍ତ୍ତମାନ 2 ନମ୍ବର ଦେଖ, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। କ ନମ୍ବର, ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ଏଇଟା ଠିକ୍ ଅଛି, ତାହେଲେ ଆମେ ସେଠି ଠିକ୍ ଲେଖିଦେବା। ଖ ନମ୍ବର, ପେଶୀୟ କୋଷଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ଏଇଟା ଭୁଲ ଅଛି, ତେଣୁ ଆମେ କ'ଣ ଲେଖିବା ସେଠି ନା ଭୁଲ ଲେଖିବା। ଗ ନମ୍ବର ଦେଖ, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ଏଇଟା ମଧ୍ୟ ଭୁଲ ଅଛି, ତାହେଲେ ଆମେ କ'ଣ ନା ଭୁଲ ଲେଖିବା। ଘ ନମ୍ବର ଦେଖ, ଏମିବା ଶରୀର ବିଷମାକାର। ଏଇ ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ଠିକ୍ ଲେଖିବା। ଅ ନମ୍ବର କ'ଣ ଅଛି ନା ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ। ଇଏ ଭୁଲ ଅଛି, ତେଣୁ ଆମେ ସେଠି ଭୁଲ ଲେଖିବା। 3 ନମ୍ବର ଦେଖ, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। କ ନମ୍ବର, ପ୍ରାକ୍ ନ୍ୟଷ୍ଟିୟ କୋଷ କ'ଣ ଲେଖିବା ନା ବୀଜାଣୁ ଆଉ କ'ଣ ନା ନୀଳ ହରିତ। ଖ ନମ୍ବର ଦେଖ, ସୁନ୍ୟଷ୍ଟିୟ କୋଷ କ'ଣ ଲେଖିବା ନା ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ। 4 ନମ୍ବର ଦେଖ କ'ଣ ଅଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ଏହାର ଉତ୍ତର ଲେଖିବା, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କହନ୍ତି। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଖ ନମ୍ବର, କୋଷଝିଲ୍ଲିର କାର୍ଯ୍ୟ କ'ଣ? ଏହାର ଉତ୍ତର ଲେଖିବା, କୋଷଝିଲ୍ଲି କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରେ। କୋଷଝିଲ୍ଲି ଛିଦ୍ରଯୁକ୍ତ ହେତୁ କୋଷ ବାହାରକୁ ଓ କୋଷ ଭିତରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଗ ନମ୍ବର, ଜିନ୍କୁ କିଏ ବହନ କରେ? ଏହାର ଉତ୍ତର ଲେଖିବା, ଜିନ୍କୁ ଗୁଣସୂତ୍ର ବହନ କରେ। ଘ ନମ୍ବର, କୋଷଭିତ୍ତି କାହାକୁ କହନ୍ତି? କୋଷଭିତ୍ତି ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣ। ଏହା ବୀଜାଣୁ କୋଷରେ ମଧ୍ୟ ଥାଏ। 5 ନମ୍ବର ଦେଖ, ସଂକ୍ଷିପ୍ତରେ ବର୍ଣ୍ଣନା କର। କୋଷ ଜୀବକ କ'ଣ ଲେଖିବା? ଏହା ଜେଲି ଭଳି ଏକ ପଦାର୍ଥ ଏବଂ କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। କୋଷ ଜୀବକରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ରାଇବୋଜୋମ୍ ଆଉ ଲାଇସୋଜୋମ୍। ନ୍ୟଷ୍ଟିର କ'ଣ ଲେଖିବା ନା ନ୍ୟଷ୍ଟି ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ନ୍ୟଷ୍ଟି ଜୀବକୋଷର ମୁଖ୍ୟ ଅଂଶ। ନ୍ୟଷ୍ଟିଟି ଜୀବକୋଷ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନ୍ୟଷ୍ଟିରେ ନିର୍ନ୍ୟଷ୍ଟି ଓ ଗୁଣସୂତ୍ର ଥାଏ। ଗୁଣସୂତ୍ରର କ'ଣ ଲେଖିବା ନା ଗୁଣସୂତ୍ର ନ୍ୟଷ୍ଟି ମଧ୍ୟରେ ଥାଏ। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କହନ୍ତି। ଗୁଣସୂତ୍ର ଗୁଡ଼ିକ ଗୁଣପିଣ୍ଡ ବହନ କରିଥାନ୍ତି। କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖିହୁଏ। ତାପରେ କ'ଣ ଲେଖିବା ନା କୋଷ ଝିଲ୍ଲି। କୋଷ ଜୀବକ କୋଷ ମଧ୍ୟରେ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କୋଷ ଝିଲ୍ଲି ମଧ୍ୟ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। 6 ନମ୍ବର ଦେଖ କ'ଣ ଅଛି।
କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? କୋଷର କୋଷ ଜୀବକରେ ଅଙ୍ଗିକା ଗୁଡ଼ିକ ଅଛି। କୋଷ ଅଙ୍ଗିକା ଗୁଡ଼ିକ ହେଲା ମୁଖ୍ୟତଃ ମାଇଟୋକଣ୍ଡ୍ରିଆନ୍, ରାଇବୋଜୋମ୍, ଗଲ୍ଗି ପିଣ୍ଡ, ଲାଇସୋଜୋମ୍ ଆଦି। 7 ନମ୍ବର, ପ୍ରାଣୀକୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ଚିତ୍ର ଗୁଡ଼ିକ ଭଲକି ଦେଖ, ଏମିତି ଦେଖି ଦେଖି ତୁମେ ମଧ୍ୟ କରିବ। ପ୍ରାଣୀ କୋଷ ବିଷୟରେ ଲେଖିବା। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ପ୍ରାଣୀ କୋଷରେ ଲବକ ନଥାଏ। ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର। ଉଦ୍ଭିଦ କୋଷ କ'ଣ ଲେଖିବା ନା, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ଉଦ୍ଭିଦ କୋଷରେ ଲବକ ମଧ୍ୟ ଥାଏ, ଯଥା ପତ୍ରରେ ଥିବା ହରିତ ଲବକ। ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତ୍କାର। 8 ନମ୍ବର ଦେଖ କ'ଣ ଅଛି ପିଲାମାନେ, କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। ଏହାର ଉତ୍ତର କ'ଣ ଲେଖା ନା, ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ ଭିନ୍ନ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। ଟିସୁ ଗୁଡ଼ିକ କେତେଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଏଣୁ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। 9 ନମ୍ବର ଦେଖ, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ନା, ଏହାର ଉତ୍ତର ଲେଖିବା, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ କଣା ଓ ପତ୍ର ହରିତ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ପତ୍ର ଏହି ସବୁଜ କଣା ଧାରଣ କରିଥାନ୍ତି ଓ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହରିତ କଣିକା ମଧ୍ୟ ପତ୍ରକୁ ରଙ୍ଗ ଦେଇଥାଏ। ଏଣୁ କେବଳ ଉଦ୍ଭିଦ କୋଷରେ ପତ୍ର ହରିତ ଦେଖାଯାଏ। 10 ନମ୍ବର ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦାକୁ ସମ୍ପୂର୍ଣ୍ଣ କର। ଉପରୁ ତଳ, କୋଷ ମଧ୍ୟରେ ଥିବା ତରଳ ରସ, ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ। ବାମରୁ ଡାହାଣ, ଜୀବର ଶରୀର ମୌଳିକ ଏକକ, ଅଣୁଜୀବର ଅନ୍ୟ ନାମ। ଆଉ କେଉଁ ବିଷୟ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ଧନ୍ୟବାଦ।